ଗୋଟିଏ ଦିନରେ ଦୁଇ ଭାଇଙ୍କ ମୃତ୍ୟୁ। ଦ୍ୱାଦଶ କାମ ଚାଲିଥିବା ବେଳେ ଭାଇ ବୋହୂର ଗଲା ଜୀବନ। ଭଦ୍ରକ ତିହିଡ଼ି ଥାନା ଗୁଆମାଳ ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। 12 ଦିନରେ ତିନି ଜଣଙ୍କୁ ହରାଇ ସ୍ତବ୍ଧ ହୋଇପଡ଼ିଛନ୍ତି ପରିବାର। ଗତ ନଭେମ୍ବର 27 ତାରିଖରେ ଗୁଆମାଳର ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିଲା। ପୁଣି ରାତିରେ କୌଣସି କାରଣରୁ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ଆରପାରିକୁ ଚାଲିଗଲେ। ଗୋଟିଏ ଦିନରେ ଦୁଇ ଭାଇଙ୍କ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା। ଦୁଇ ଭାଇଙ୍କ ମୃତ୍ୟୁ ପରେ ଦ୍ୱାଦଶାହ ଦିନ ହଠାତ୍ ଏକ ଦୁର୍ଘଟଣାରେ ଘରର ମଝିଆ ବୋହୂଙ୍କର ମଧ୍ୟ ଜୀବନ ଯାଇଛି। 12 ଦିନରେ ପରିବାରର ତିନି ତିନି ଜଣଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ।
ମାଆଙ୍କର କିଛି ହେଇନଥିଲା। ସେ କାଲି ଆମର ଭୋଜି ଥିଲା ତ, ଆଉ ସେ ଏଠି ଟିକେ କାମ ସାରିକି ବ୍ୟସ୍ତ ଥିଲେ ଯିବା ପାଇଁ। ଗଲାବେଳକୁ ଅଳିଆ ପକେଇବାକୁ ଆସିଥିଲେ, ଫେରିଲା ବେଳକୁ ଗୋଟେ ବାଇକ୍ ଆସି ପିଟିଦେଲା। ଆଉ କାଲି ଆମର ବାପାଙ୍କର 12 ଦିନର ଭୋଜି ଥିଲା। ହାରାହାରି 700 800 ଲୋକଙ୍କ ପାଇଁ ସବୁ ପ୍ରିପାରେସନ୍ ହେଇଥିଲା, ସବୁ ରୋଷେଇ ବି ସରିଯାଇଥିଲା, କିନ୍ତୁ ସେଗୁଡ଼ା କିଛି ହେଇପାରିଲା ନାହିଁ। ଆଉ
ଆମର ବଡ଼ ଭାଇ ଦୁର୍ଗା ପ୍ରସାଦ ଆଉ ମଝିଆ ଭାଇ ହରପ୍ରସାଦ, ତାଙ୍କର 12 ଦିନ କାଲି ଥିଲା। ଆଉ ସେ ମିସେସ୍ ଯିବା ପାଇଁ ବାହାରିକି ଆସୁଥିଲେ, ଅଳିଆ ରାସ୍ତା ସେପଟରେ ପକେଇକିରି ବ୍ୟାକ୍ କଲା ବେଳକୁ ମୋଟର ସାଇକେଲ ପିଟିଲା। ଆଉ